ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ କେକ୍ ପ୍ରସ୍ତୁତ କରିବା, ଯେଉଁଟାକି ହେଲା ଚକ୍ଲେଟ୍ କେକ୍। ସେଇ ଚକ୍ଲେଟ୍ କେକ୍ କରିବାକୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ମେଜରିଂ କପ୍ରେ 2 କପ୍ ମଇଦା ନେଇଛି। ପ୍ରଥମେ ଆକୁ ଚଲେଇ ଦେଇଛି। 2 କପ୍ ମଇଦା ନେଇଛି। ତାପରେ ଏଇଟା ହେଉଛି ସୁଗାର, ଏଇ ଯେଉଁ ଚିନି, ଏଇଟା ସୁଗାର ନେଇଛି। ଏଇଟା ହେଉଛି 1.5 କପ୍ ନେଇଛି, ସୁଗାର ନେଇଛି। ତାପରେ 1/3 ନେଇଛି ଘିଅ। ମୁଁ ତେଲ ବଦଳରେ ଘିଅ ୟୁଜ୍ କରିବି, ଘିଅ ନେଇଛି। ତାପରେ 1/4 ନେଇଛି କୋକୋ ପାଉଡ଼ର। ଏଥିରେ ଆଜି ଆଉ କ୍ଷୀର ଆର ଦରକାର, କ୍ଷୀର ନେଇଛି। ତାପରେ ଆଉ ଗୋଟେ ଜିନିଷ ଭ୍ୟାନିଲା ଏସେନ୍ସ ନେଇଛି। ଏଇଟା ହେଉଛି ଚକୋଲେଟ୍ କେକ୍ର ଫ୍ଲେଭର ଦେବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ, ସେଇଟା ଭ୍ୟାନିଲା ଏସେନ୍ସଟା ନେଇଛି। ତାପରେ କିଛି ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ା ମଧ୍ୟ ମୁଁ ୟୁଜ୍ କରିବି। ଆସନ୍ତୁ କେମିତି ପ୍ରସ୍ତୁତ ହେଉଛି ଦେଖିଦେବା। ଦେଖନ୍ତୁ, ମୁଁ ଆଧିରେ ଘିଅ ଦେଇଦେଇଛି। ତେଲ ବଦଳରେ ମୁଁ ଘିଅ ୟୁଜ୍ କରିଛି, ଘିଅ ଦେଇଦେଉଛି। ତାପରେ ଆମେ ଯେଉଁ ପାଉଡ଼ର ସୁଗାର ରଖିଥିଲେ ତାକୁ ଦେବା। ମୁଁ 1.5 କପ୍ ପାଉଡ଼ର ସୁଗାର ନେଇଛି 2 କପ୍ ମଇଦାରେ। ଆପଣ ଚାହିଁଲେ ଅଧିକ ନେଇପାରନ୍ତି କି କମ୍ ନେଇପାରନ୍ତି। ଅଧିକ ନେଲେ 2 କପ୍ରୁ ଅଧିକ ନେବେନି, କମ୍ ନେଲେ 1 କପ୍ରୁ ଅଧିକ ନେବେନି, କମ୍ ନେବେନି। ଆଧିରେ ମୁଁ କ୍ଷୀର ଦେଉଛି, ଆସ୍ତେ ଆସ୍ତେ କ୍ଷୀର ଦେଉଛି। କ୍ଷୀର ଦେଇ ୟାକୁ ମିଶାଇବା। ତାପରେ ଆମେ ଏ ପାଉଡ଼ର ସୁଗାର ମିଶିଗଲା ପରେ ଆମେ ତା ଦେହରେ ମଇଦାଟା ମିଶାଇବା। ବର୍ତ୍ତମାନ ଆମ ସୁଗାର ଆଧିରେ ମିଶିଗଲାଣି। ଆମେ ଆଧିରେ ମଇଦା ଆଡ଼୍ କରିବା, ସବୁ ମିଶାଇଦେବା ମଇଦାକୁ। 1/4 ନେଇଥିଲେ କୋକୋ ପାଉଡ଼ର, ସେଇଟା ବି ମିଶାଇଦେବା ଆଧିରେ। ତାକୁ ଆମେ ମିଶାଇବା, ଆଧିରେ ଭଲ ଭାବେ ମିଶାଇବାକୁ ପଡ଼ିବ। ଗୋଟେ ଡିରେକ୍ସନରେ ଆକୁ ବୁଲେଇବାକୁ ପଡ଼ିବ। ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ଟିକେ ଟିକେ କ୍ଷୀର ବି ଆଡ଼୍ କରୁଛି ତା ଦେହରେ। ମୁଁ 1.5 କପ୍ କ୍ଷୀର ନେଇଥିଲି, ସେଇ ମେଜରିଂ କପ୍ରେ 1.5 କପ୍ କ୍ଷୀର ନେଇଥିଲି। ଆକୁ ଭଲ ଭାବେ ଟିକେ ମିଶାଇବାକୁ ପଡ଼ିବ। ଆ ଦେହରେ ମୁଁ ଏବେ ବେକିଂ ସୋଢ଼ା ବି ମିଶାଇବି, ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ାଟା ବି ମିଶାଇବି। ଦେଖନ୍ତୁ, ଆ ଦେହରେ ମୁଁ ହାଫ୍ ସ୍ପୁନ୍ ବେକିଂ ସୋଢ଼ାଟା ମିଶାଇଲି। ତାପରେ ବେକିଂ ପାଉଡ଼ର ବି ହାଫ୍ ସ୍ପୁନ୍ ମିଶା ହେବ। ତାକୁ ଆମେ ଗୋଟେ ଡିରେକ୍ସନରେ ବୁଲେଇବା। ଆ ଦେହରେ ଅଣ୍ଡା ପଡ଼ୁନି, ବିନା ଅଣ୍ଡାରେ ପ୍ରସ୍ତୁତ ହେଉଛି ଏ ଚକୋଲେଟ୍ କେକ୍ଟା। ଦେଖନ୍ତୁ, ମୁଁ ଗୋଟେ କେକ୍ କଣ୍ଟେନର ନେଇଛି ଆଉ ସେଥିରେ ମୁଁ ଏଇଥିରେ ତେଲ ସବୁଆଡ଼େ ଦେଇଦେବେ ଏଇଭଳି ଭାବେ। ତେଲ କିମ୍ବା ବଟର କିମ୍ବା ଘିଅ ଯାହା ବି ଦେଉଥିବେ, ଠିକ୍ସେ ସବୁଆଡ଼େ ଯେମିତି ଚୁପକେଇ ଯିବ ସେଇଭଳି ଦେଇଦେବେ। ତାପରେ ଗୋଟେ ବଟର ପେପର ରଖିଥିବେ କିମ୍ବା ଗୋଟେ ପେପରକୁ ଅଏଲ୍ ଦେଇକିରି ରଖିଥିବେ କିମ୍ବା ବଟର ପେପର ରଖିଥିବେ, ତା ଦେହରେ ଦେଇଦେବେ ଠିକ୍ସେ। ଆମର ତ ଆମେ କରିସାରିଲେଣି, ଆର କେକ୍ଟା କେକ୍ ପାଇଁ ପ୍ରସ୍ତୁତି କରିସାରିଲେଣି। ଆକୁ ଏବେ ଦେଇଦେବା, କେକ୍ କଣ୍ଟେନରରେ ଭରିଦେବା। ଦେଖନ୍ତୁ, ଦେଖନ୍ତୁ, ଆମର କେକ୍କୁ ଆମେ ଏମିତି ଆଦେହରେ ରଖିଦେଇଛେ। ତାପରେ ଟିକେ ବାଡ଼େଇ ଦେଲେ ଏୟାର ଫ୍ରି ହେଇଯିବ। ତାପରେ ଆମେ ଦେଖନ୍ତୁ, ମୁଁ କରେଇରେ ଯେହେତୁ ଏଇଟା ପ୍ରସ୍ତୁତ କରିବି, ମୁଁ କରେଇରେ ଏଇଟା ପ୍ରସ୍ତୁତ କରୁଛି। ତେଣୁକରି କରେଇରେ ଟିକେ ଲୁଣ ଦେଇଦେଇଛି। ତାପରେ ଏଇଭଳି ଗୋଟେ ପାତ୍ର ରଖିଦେଇଛି। ଏଇଟା କେକ୍ ପାଇଁ ଦରକାର, ମୁଁ ଏଇଟା ରଖିଦେଇଛି। ତାପରେ ଏଇଟା ବସେଇଦେବା, ଆସ୍ତେକିରି ବସେଇଦେବା। ଲୋ ମିଡ଼ିୟମରେ ରଖିକି ଆକୁ କଭର କରିଦେବା 40 ମିନିଟ୍। କଭର କଲା ପରେ 30, ଅଧଘଣ୍ଟେ 40 ମିନିଟ୍ ପରେ ଏଇ ବାହାରି ଆସିଥିବ। ଦେଖନ୍ତୁ, ବର୍ତ୍ତମାନ ଆମେ କାଢ଼ିବା ଏବେ କ'ଣ ହେଇଛି। 45 ମିନିଟ୍ ହେଇଯାଇଛି କେକ୍ ବସିବାର। ମୁଁ ଦୁଇଥର କାଢ଼ିକି ଦେଖିଛି ବି। ଦେଖନ୍ତୁ, କେକ୍ଟା ହେଇଗଲାଣି। ଏ ସାଇଡ଼୍ ଗୁଡ଼ାକ ମୁଁ ଦେଖାଉଛି, ନାଇଫ୍ଟେ ଦେଇକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବାହାରି ଆସୁଛି, ଏଥିରେ କିଛି ଲାଗୁନି। ତେଣୁକରି ଆମର କେକ୍ ହେଇଯାଇଛି। ଆଉ ସାଇଡ଼୍ ଗୁଡ଼ାକ ବି ଛାଡ଼ି ଯାଉଛି। ବହୁତ ସୁନ୍ଦର ଭାବେ ହେଇଯାଇଛି। ଆମେ ତାକୁ ଥଣ୍ଡା ହେଲେ କାଢ଼ିବା, ତେଣୁକରି ଟିକେ ରଖିଦେଇଛି ଥଣ୍ଡା ହେବା ଯାଏ। ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଆସନ୍ତୁ ଦେଖିବା, ଆମର ଟିକେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଦେଖିବା ଆମର କେକ୍ଟା କେମିତି ବାହାରୁଛି ଦେଖିବା। ଦେଖନ୍ତୁ, ଆମେ କେକ୍ଟାକୁ ଏଇଭଳି ବାହାର କରିଦେଇଛେ। ବର୍ତ୍ତମାନ ତା ପେପରଟା କାଢ଼ିଦେବା। ଯେଉଁ ପେପରଟା ଦେଇଥିଲେ, ପେପରଟା କାଢ଼ିଦେବା ଆସ୍ତେକିରି। ବହୁତ ସୁନ୍ଦର ଭାବେ ହେଇଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଦେଖନ୍ତୁ, ପେପରଟା କାଢ଼ି ଦେଇଛି ମୁଁ ତା ଉପରୁ। ଆମର କେକ୍ଟା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ରଖିଦେବା। ଆକୁ ଡେକୋରେଟ୍ କରିବା ପାଇଁ ମୁଁ କିଛି ଚକୋଲେଟ୍ ସିରପ୍ ରଖିଛି। ଦେଖନ୍ତୁ, କେତେ ହାର୍ଡ଼ ଅଛି, କେତେ ସୁନ୍ଦର ଅଛି ଆର ଉପରଟା। ଏ ପୁରା ବି ଥଣ୍ଡା ହେଇନି। ଚକୋଲେଟ୍ ସିରପ୍ରେ ଆମେ ତାକୁ ଡେକୋରେଟ୍ କରିବା। ବଢ଼ିଆ ଚକୋଲେଟ୍ ସିରପ୍ ଦେଇଦେଲେ। ମୁଁ ଆଧରେ କିଛି ଚକୋଲେଟ୍ ରଖିଛି, ଗୁଣ୍ଡ ଚକୋଲେଟ୍ ରଖିଛି। ଏ ଟାଇମ୍ ଟିକେ ନେବ, ଏ କେକ୍ ଟିକେ ପେସେନ୍ସ ସହିତ କରିବାକୁ ପଡ଼ିବ କେକ୍ଟା କଲାବେଳକୁ। ଆଉ ଆର ସବୁ କ୍ୱାଣ୍ଟିଟି ଯଦି ଠିକ୍ ରହିବ, ବଢ଼ିଆ ସେ ହେଇଯିବ ଆମର ଏ କେକ୍ଟା। ହେଇଗଲା ଆମର ଚକୋଲେଟ୍ କେକ୍ ଏଇଟା। ମୁଁ ଆଜି ଆକୁ ଏଇଭଳି ଡେକୋରେଟ୍ କରିଛି। ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆମମାନ ସମସ୍ତଙ୍କୁ ଭଲ ଭଲରେ ରଖନ୍ତୁ। ଏ ବର୍ଷଟା ଆମର ଭଲରେ ଯାଉ, ଭଲ କର୍ମ କରୁ ଆଉ ଶୃଙ୍ଖଳିତ ଜୀବନ ଦିଅନ୍ତୁ।
ସୁସ୍ଥ ରଖନ୍ତୁ ଆମମାନଙ୍କୁ। ଆଉ ମୋର ସବସ୍କ୍ରାଇବର ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ସେମାନେ ନୂଆ ବର୍ଷଟି ଭଲରେ କଟାନ୍ତୁ, ଆମମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଏଇଟାକୁ କାଟିବା, ଦେଖିବା ଆ ଭିତରଟା କେମିତି ଅଛି। ଜଷ୍ଟ ଉଷୁମ ଅଛି ବି, ପୁରା ଥଣ୍ଡା ହେଇନି। ମୋତେ ଟାଇମ୍ ଲାଗିଲା ଯେହେତୁ ମୁଁ ଏଇ ଖଣ୍ଡକ କାଟିଛି, ଆଧିରୁ କେତେ ସୁନ୍ଦର ଭାବେ ବାହାରି ଆସିଛି ଆଉ କେତେ ବଢ଼ିଆ ସେ ରହିଛି। ଆର କନସିଷ୍ଟେନ୍ସି ଆର କେତେ ବଢ଼ିଆ ସେ ରହିଛି। ଆଉ ଆ ଭିତରେ ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି ଆଉ ଏ କେକ୍ଟି କେତେ ବଢ଼ିଆ ହେଇଛି। ନୂଆ ବର୍ଷରେ ଏଇଟା ଆପଣଙ୍କୁ ଅଭିନନ୍ଦନ ଏ କେକ୍ରେ ମାଧ୍ୟମରେ ମୁଁ ମୋର ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ ଜଣାଉଛି। ଆଜି ତ ଦେଖିଲେ ମୋର କେକ୍ ପ୍ରିପାରେସନ୍। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ, thank you.